ବରଗଡ଼ ଜିଲ୍ଲା ଭଟଲି ବ୍ଲକର ବିଭିନ୍ନ ଗାଁରୁ ଶତାଧିକ ଚାଷୀମାନେ ଆଜି ଲୋ ଭୋଲ୍ଟେଜ୍ ଓ ପାୱାର କଟ୍ ସମସ୍ୟାକୁ ନେଇ ବିଦ୍ୟୁତ୍ ଉପଖଣ୍ଡ ଅଧିକାରୀ ଭଟଲିଙ୍କ ଅଫିସ ଘେରାଉ କରି ଏକ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି। ଏସ୍ଡିଓଙ୍କ ଅନୁପସ୍ଥିତିରେ ଇଲେକ୍ଟ୍ରିକାଲ ଜେଇ ଦାବିପତ୍ର ଗ୍ରହଣ କରିବା ସହ ଚାଷୀମାନଙ୍କ ସହିତ ସମସ୍ୟାକୁ ନେଇ ଆଲୋଚନା କରିଛନ୍ତି। ଜଳସେଚନର କୌଣସି ପ୍ରକାର ସୁବିଧା ନଥିବା ଭଟଲି ଅଞ୍ଚଳର କୃଷକମାନେ ଗଭୀର ନଳକୂପ ଉପରେ ନିର୍ଭର କରି କୃଷି କାର୍ଯ୍ୟ କରନ୍ତି ଏବଂ ଏହା ତାଙ୍କର ଜୀବନ ଜୀବିକା ନିର୍ବାହର ଏକମାତ୍ର ରାହା। କିନ୍ତୁ ଚଳିତ ବର୍ଷ କ୍ରମାଗତ ବିଜୁଳି କାଟ, ଲୋ ଭୋଲ୍ଟେଜ୍ ଏବଂ ପାୱାର କଟ୍ ଯୋଗୁଁ ଧାନ ଫସଲ ନଷ୍ଟ ହେବା ସହ ପନିପରିବା ଫସଲ ନଷ୍ଟ ହେବାକୁ ଯାଉଛି। ଦିନକୁ 6ରୁ 8 ଘଣ୍ଟା ପାୱାର କଟ୍ ହେଉଥିବା ବେଳେ ଲୋ ଭୋଲ୍ଟେଜ୍ କାରଣରୁ ଗଭୀର ନଳକୂପରୁ ପାଣି ବାହାରୁନାହିଁ। ଅନେକ ଚାଷୀଙ୍କ ମୋଟର ପୋଡ଼ିଯାଉଛି। ଫଳରେ ଚାଷ ଜମି ଫାଟି ଧାନ ଫସଲ ନଷ୍ଟ ହେବାକୁ ବସିଲାଣି। ଏପରି ପରିସ୍ଥିତିରେ ଯଦି କୌଣସି ଚାଷୀର ବିଜୁଳି ସମସ୍ୟା ଜନିତ ଫସଲ ନଷ୍ଟ ହୁଏ, ତାହେଲେ ବିଭାଗ ସେଥିପାଇଁ ଦାୟୀ ରହିବେ ବୋଲି ଲିଖିତ ଅଭିଯୋଗ ଚାଷୀମାନେ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଜୟ କିଷାନ ଆନ୍ଦୋଳନର ଜିଲ୍ଲା ସଭାପତି ସୁଶୀଲ କୁମାର ସାହୁ, ସାଧାରଣ ସମ୍ପାଦକ ହର ବଣିଆ, ବ୍ଲକ ସମ୍ପାଦକ ମିନିଷ୍ଟର ବାରିକ, ବିଜୟ ପ୍ରଧାନ, ଜନ୍ମେଜୟ ଠାକୁର, ଅକ୍ଷୟ ପ୍ରଧାନ, ଭରତଚନ୍ଦ୍ର ନାୟକ, ରେବତୀକାନ୍ତ ବେହେରା, ନିତ୍ୟାନନ୍ଦ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ପାଖେ ଦାବି କରୁଛୁ। ଆଉ ଆପଣ ଜାଣିଛନ୍ତି ଯେ ବିଭାଗୀୟ ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ 3 ଦିନ ତଲେ କହିଲେ ଯେ ଯେନ୍ ପ୍ରକାର ଗ୍ରୀଷ୍ମ ପ୍ରବାହ ହେଲାନ, ତାମାନେ କୌଣସି ଉପଭୋକ୍ତାର ପଇସା ଦଉ କି ନାଇଁ ଦଉ, ଲାଇନ୍ କାଟ କରା ନାଇଁ ଯାଉ।
ନାଇଁ ସାର୍, ଯଦି ଆପଣ ତାଙ୍କୁ ପୁରା କଥାଟା ଶୁଣିଥାନ୍ତେ, ତାହେଲେ ଆପଣ ଏଇ ଅଧା କଥା କହିନଥାନ୍ତେ।
କ'ଣ କହିଲେ ଆମେ ତ?
ନାଇଁ ସାର୍, ମୁଁ ସେଥିପାଇଁ ମୁଁ କିଛି କହିବାକୁ ଚାହୁଁନାହିଁ। ଆପଣ ଗୋଟେ କାମ କରନ୍ତୁ, ପୁଣି ଥରେ ସେ ଯାହା ବି ଟୋଟାଲ୍ ଭିଡ଼ିଓ ଯାହା ବି ତାଙ୍କେ କିଛି ବି କହିଛନ୍ତି, ଆପଣ ସେ କଥାଟାକୁ ପୁରା ଶୁଣନ୍ତୁ, ପୁରା କମ୍ପ୍ଲିଟ୍, ପୁରା ଷ୍ଟାର୍ଟିଂରୁ ଏଣ୍ଡ ଯାଏଁ ଶୁଣନ୍ତୁ। ତାପରେ ମୋତେ କହିବେ ଯେ ନାଇଁ, ଗ୍ରୀଷ୍ମ ପ୍ରବାହ ହେଲାଣି ନ ହେଲାଣି, ସେ ବିଷୟରେ ଆପଣ କଥା। ଠିକ୍ ଅଛି? ପୁରା ଭିଡ଼ିଓ ଶୁଣନ୍ତୁ ସାର୍, ଅଧା ଭିଡ଼ିଓ ନାହିଁ।
ନା, ଆମେ ଯାହା ଶୁଣିଛୁ ସେ ସେମିତି କହିଲେ। ଯଦି ଆପଣ କିଛି ଅଟକା ଶୁଣିଛୁ, ଆମକୁ କୁହନ୍ତୁ।
ନାଇଁ, ସେଇଟା ସାର୍, ଆପଣ ଯାହା ବି ଶୁଣନ୍ତୁ। ନାଇଁ।
ଠିକ୍ ଆପଣ ଯେହେତୁ
ନାଇଁ, ସେ କଥା ନାହିଁ ସାର୍, ମୁଁ ସେଇଟା ହିଁ କହିଲି। ମୁଁ କାହିଁକି ମୋ ତରଫରୁ କିଛି ଆପଣଙ୍କୁ କିଛି କଥା କହିବି? ଆପଣ ସେ ଭିଡ଼ିଓ ଯାଇକି ଆପଣ ଦେଖନ୍ତୁ, ଅନଲାଇନ୍ ଆଭେଲେବୁଲ୍ ଅଛି, ୟୁଟ୍ୟୁବରେ ଦେଖିପାରିବେ ଆପଣ। ଯାହା ତାଙ୍କେ ଟୋଟାଲ୍ ଭିଡ଼ିଓରେ ଯାହା କହିଛନ୍ତି, ଆପଣ ସେଇଟା ଦେଖନ୍ତୁ। ଆପଣ ଗୋଟେ କ୍ଲିପ୍ ଦେଖିଦେଲେ କି ନ୍ୟୁଜ୍ ପେପରରେ ବାହାରିଲା ଯେ ଗ୍ରୀଷ୍ମ ପ୍ରବାହ ପାଇଁ ଲାଇନ୍ କଟାଯାଇ ପାରିବନି କି ପାୱାର କଟ୍ ହେବନି କି, ଏଇ ଜିନିଷ ଦେଖିଲେ ଆପଣ ସେଇ ଜିନିଷ କହୁଛନ୍ତି। ପୁରା ଭିଡ଼ିଓ ଦେଖି ସାରନ୍ତୁ ସାର୍, ତାପରେ ମୋତେ କହିବେ ସେ କ'ଣ ମେସେଜ ଦେଇଛନ୍ତି, କ'ଣ ନାହିଁ।
ସରକାର କ'ଣ ବି ଥିବ ସେଥିରେ ଆମେ କିଛି ଆଉ ଗୋଟେ କଥା, ଆମେ ଆର୍ ମୁଁ ଗତ ଥର ଆମେ ଏ ଜାଗାରେ ଆସିକିରି ଗୋଟେ ଗାଁର ଲାଇନ୍ କାଟି ଦିଆହେଲା।
ବୁଝିପାରିଲେ?
ଆଉ ସେଟା ସେଇ ଖରିଫ ସିଜନରେ।
ହଉ, ଠିକ୍ ଅଛି ସାର୍, ଆପଣ ଗୋଟେ ଯେଉଁ କଥା କହୁଥିଲେ।
ନାଇଁ। ନାଇଁ।
ଠିକ୍ ଅଛି, ଆମେ ଓଏଲ୍ଆଇସି ପାଇଁ ତ ସେଇ ଜିନିଷ କନସିଡର ବି କରାହେଉଛି। ଆପଣ ଆପଣଙ୍କ ହିସାବରେ କୁହନ୍ତୁ, ତାହେଲେ ଡୋମେଷ୍ଟିକ୍ର କ'ଣ କରିବା? ଡୋମେଷ୍ଟିକ୍ ଲାଇନ୍ କାଟିବାନି ବୋଲି କହୁଛନ୍ତି।
ଡୋମେଷ୍ଟିକ୍ କଥା ଆମେ domestic
ଖାଲି OLIC କଥା।
ଆମେ କେବଳ
ଆମେ ଖାଲି ଚାଷରେ ଆମେ ଚାଷ କଥା
ଯାହା ବି ଠିକ୍ ଅଛି, ଆପଣ ଯାହା ବି କହିବେ ମୁଁ ଆପଣଙ୍କୁ ଫରୱାର୍ଡ କରିବି। କହିଲେ
ଆମେ ଖାଲି
ନାଇଁ, ଖାଲି ଗୋଟେ ମୋର ଆଉ ଗୋଟେ ରିକ୍ୱେଷ୍ଟ ଆମର ଯେ ଆମେ ଗଲା ଥର ବି ସେଇ ଯେନ୍ 2 ଦିନ ବସିଥିଲୁ, ଆପଣ ଥିଲେ ସେ ସମୟରେ?
ନାଇଁ ସାର୍, ସେତେବେଳେ ନୀତିନ ପ୍ରଧାନ ସାର୍।
ନୀତିନ ବାବୁ ଥିଲେ। ଆମେ ସେ ସମୟରେ କହିଥିଲୁ ଯେ ଚାଷୀ ଗୋଟେ ଗାଁରେ ହେଲା, ଧରୁନ୍ କିଏ ଗୋଟେ ପଇସା ଦେଇ ନାଇଁ ପାରିଲା କି ନାଇଁ ଦେଲା, ଆପଣ ହଠାତ୍ ଦେଇକରି ତା ଲାଇନ୍ କାଟବାର୍ ଲାଗି ସେ ପ୍ରକାର ନାଇଁ କାମ ନାଇଁ କରୁ ଆପଣ। ଆପଣ ଶୁଣିଛ ନା?
ଆମେ ବି ହଁ, ଠିକ୍ ଅଛି।
ଯେ କମ୍ ସେ କମ୍ ସେ ଗାଁର କିଏ ଚାଷୀ ଅଛି, ସେ ଚାଷୀ ପ୍ରତିନିଧି କିଏ ଗୋଟେ କମିଟିକେ କହିକରି, ତାମାନେ ସେ ସମସ୍ୟା କଥା କହିକରି ସେ ଲାଇନ୍ଟା କାଟ। ହଠାତ୍ ଯାଇକରି କାଟବାର କାମଟା ଆପଣ ନାଇଁ କରୁନ୍। ଆଉ ସେ ଜାଗାରେ ଲେଖା ହେଇଥିଲା ଯେ ଆପଣ ଆମର ତହସିଲଦାର ଥିଲେ, ଭଟଲି ତହସିଲଦାର। ଆଉ ଭଟଲି ତହସିଲଦାର କହିଲେ ଯେ ଚାଷୀ କମିଟିର ବିନା ଅନୁମତିରେ କୌଣସି ଚାଷୀର ଲାଇନ୍ କାଟିବ ନାହିଁ ବୋଲିକରି ସେ ସମୟ ତାଗିଦ କରିଥିଲେ।
ଠିକ୍ ଅଛି। ଠିକ୍ ଅଛି।
ଯେ ଚାଷୀ କମିଟି କମ୍ ସେ କମ୍ ଆମର ଯେନ୍ କମିଟିଟା ଅଛି, ସେ କମିଟିରେ କହିବେ ଯେ ଅମକା ଗାଁରେ ଆମେ ତ ଏମିତି ଅସୁବିଧା କଲେ।
ବିଶୃଙ୍ଖଳା କଲେ ଆମକୁ, ଆମେ ଲାଇନ୍ କାଟି ବାଧ୍ୟ ହଉଛୁ ବୋଲି ଆପଣ କହିଲେ ଆମେ ବି ଆପଣଙ୍କୁ ସହଯୋଗ କରିପାରିବୁ ତ।
ସେ କଥାଟା ଆପଣଙ୍କୁ
ଟିକେ ଏବେ ସାର୍, ମୁଁ ସେଇ ଜିନିଷ ପାଇଁ ଆପଣଙ୍କୁ ପଚାରୁଛି। ଠିକ୍ ଅଛି, ଆପଣ ଯାହା କହିଲେ ମୁଁ ଶୁଣିଲି ସାର୍। ଆମେ ଯେତେବେଳେ ଡିସେମ୍ବର ମାସରେ ଚେଷ୍ଟା କଲୁ ଏଲ୍ଆଇ ବିଲ୍ର ଆଦାୟ କରିବା ପାଇଁ, ସେଇ ସମୟରେ ଆପଣମାନେ ଆନ୍ଦୋଳନ କଲେ, ହଁ ନା? ମୋତେ ଟିକେ ସହଯୋଗ କରନ୍ତୁ, ଆନ୍ସର୍ ଦିଅନ୍ତୁ। ଯେତେବେଳେ ଡିସେମ୍ବର ମାସରେ ଆପଣମାନେ ଆନ୍ଦୋଳନ କଲେ, ଡିସେମ୍ବରରେ ବି ଗୋଟେ ମିଟିଂ ହେଇଛି, ଜାଣିଛନ୍ତି? ସେଇ ଟାଇମ୍ରେ କଲେକ୍ଟର କ'ଣ ଅର୍ଡ଼ର କଲେ ଯେ ଯେହେତୁ ଚାଷୀମାନଙ୍କର ପଇସା ଜାନୁଆରୀ ଫେବୃଆରୀରେ ଆସୁଛି, ତ ସେଇ ଟାଇମ୍ରେ ସେମାନଙ୍କୁ ମାଗିବ। ଡିସେମ୍ବର ଆଉ ଜାନୁଆରୀ ମାସରେ କିଛି ବି ଲାଇନ୍ ଡିସକନେକ୍ଟ କରିବନି କି ଚାଷୀମାନଙ୍କୁ ପଇସା ମାଗିବ। କାହାକୁ ବି ଡିସେମ୍ବର ଜାନୁଆରୀରେ ପଇସା ମଗାଇଛି କି? ହଁ ନାଇଁ ଆନ୍ସର୍ ଦିଅନ୍ତୁ ସାର୍। କାହାକୁ ବି ନାଇଁ ସାର୍, କାହାକୁ ବି ଡିସେମ୍ବର ଜାନୁଆରୀରେ ଟଙ୍କାଟେ ବି ପଇସା ମଗା ହେଇନି।
କିଛି ଲୋକ ମଗା ହେଇଛି, କିଛି ଲୋକ ଦେଇଛନ୍ତି।
ଆପଣଙ୍କର ପଇସା ମଗା ହେଲା ଫେବୃଆରୀ ମାସରେ। ବର୍ଷ ସାରା ଆପଣଙ୍କର ବିଲିଂ ହେବ 16,000, 22,000 ଟଙ୍କା, 21,000 ଟଙ୍କା। ଆପଣ ଆପଣଙ୍କ ହିସାବରେ ଫିକ୍ସ କରିକି ଗଲେ, କେଉଁ ଗାଁରେ କିଏ 4,000 ଦେଉଛନ୍ତି, କିଏ 5,000 ଦେଉଛନ୍ତି, କିଏ 6,000 ଦେଉଛନ୍ତି, ଯେଉଁଟାକି ବେର୍ ମିନିମମ୍ ଆମାଉଣ୍ଟ, ବୁଝିପାରିଲେ ନା? ତ ସେ ଆମାଉଣ୍ଟ ଯଦି ଜଣଙ୍କ ପାଖକୁ ଆମେ ସାର୍ ମୋର 85ଟା ଗାଁ ଅଛି। ମୁଁ ଜଣଙ୍କ ଘରକୁ, ମୋର 22,000 କନଜ୍ୟୁମର ଅଛନ୍ତି, ମୁଁ ଜଣଙ୍କ ଘରକୁ ଯାଇକି ତ ସାର୍ ପାଞ୍ଚ ଥର କହିପାରିବିନି ଯେ ତୁ ପଇସା ଦେ, ପଇସା ଦେ ବୋଲି। ମୁଁ ମୋର ଯିଏ ଆମର ଲାଇନମ୍ୟାନ୍ ଅଛନ୍ତି କିମ୍ବା ଯିଏ ହେଲ୍ପର ଅଛନ୍ତି, ଯିଏକି ସେ ଲୋକକୁ ଚିହ୍ନିଛନ୍ତି, ସେ ଗାଁର ହେଇଥିବେ, ତାକୁ ଆମେ କହୁଛୁ ଯେ ସେ ଲୋକଟାରୁ ଯାଇକି ପଇସା ଧରିକି ଆସ। ଯଦି ସେଇ ଜାଗାରେ ଆପଣଙ୍କୁ ମୁଁ ଚାରିଥର କହିବି ଯେ ପଇସା ଦେବି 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 କହିକି ଚାରିଥର ବୁଲେଇବି, ତାହେଲେ ସେ ଜାଗାରେ ଆପଣ କ'ଣ କରିବେ?